ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିବେକ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଖବର। ଅରବିନ୍ଦ କେଜ୍ରିୱାଲ ଜେଲ୍ ଭିତରେ ରହି ଶାସନ ଚଲେଇବେ, ଜେଲ୍ ଭିତରେ ରହି ମୁଖ୍ୟମନ୍ତ୍ରୀ ପଦକୁ ବଜାୟ ରଖିବେ ଅରବିନ୍ଦ କେଜ୍ରିୱାଲ, ଯାହା ସମସ୍ତଙ୍କୁ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଭାରତ ଇତିହାସରେ ଏ ଘଟଣା ବହୁତ ବିରଳ ଦେଖିବାକୁ ମିଳେ। ଜଣେ କ୍ଷମତାଶାଳୀ ମୁଖ୍ୟମନ୍ତ୍ରୀ ଗିରଫ ହେବାର 48 ଘଣ୍ଟା ପରେ ମଧ୍ୟ ନିଜ ପଦବୀ ସେମିତି ଅକ୍ଷୁଣ୍ଣ ରହିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦରୁ ସେ ଗାଦିଚ୍ୟୁତ ହୋଇନାହାନ୍ତି। ଏବେ ମଧ୍ୟ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି। 48 ଘଣ୍ଟା ବିତି ଯାଇଛି, ଭାରତର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅରବିନ୍ଦ କେଜ୍ରିୱାଲକୁ ଗିରଫ କରିଛି। ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ଅଛନ୍ତି, ଅର୍ଥାତ୍ ଇଡିର ସ୍ୱତନ୍ତ୍ର ହେଫାଜତରେ ଅଛନ୍ତି ଅରବିନ୍ଦ କେଜ୍ରିୱାଲ। ଏହାପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦବୀକୁ ବଜାୟ ରଖିଛନ୍ତି ଅରବିନ୍ଦ କେଜ୍ରିୱାଲ। ଯାହା ଆଇନ କହୁଛି, ଯାହା ଆଇନ ବ୍ୟବସ୍ଥା କହୁଛି, ଅରବିନ୍ଦ କେଜ୍ରିୱାଲଙ୍କୁ ନିଜ ମୁଖ୍ୟମନ୍ତ୍ରୀ ପଦରୁ କେହି ହେଲେ ବି ବାହାର କରିପାରିବେ ନାହିଁ। ଅର୍ଥାତ୍ ଅରବିନ୍ଦ କେଜ୍ରିୱାଲଙ୍କୁ ନିଜ ଗାଦିଚ୍ୟୁତ କରିବା ପାଇଁ କୌଣସି ଚାପ ପକାଯାଇ ପାରିବ ନାହିଁ। କାରଣ ଯେତେବେଳେ ଜଣେ ବ୍ୟକ୍ତି ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଦୋଷୀ ସାବ୍ୟସ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ ଦୋଷୀର ମାନ୍ୟତା ଦିଆଯାଇପାରିବ ନାହିଁ। ହୁଏତ ସେ ନିର୍ଦ୍ଦୋଷ ମଧ୍ୟ ହେଇଯାଇପାରେ। ତେଣୁକରି ଅରବିନ୍ଦ କେଜ୍ରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବାହାର କରାଯାଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ଅରବିନ୍ଦ କେଜ୍ରିୱାଲ ନିଜ ସ୍ୱଇଚ୍ଛାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେନି, ତେବେ ଜେଲ୍ ଭିତରେ ରହି ଅରବିନ୍ଦ କେଜ୍ରିୱାଲ କିଭଳି ରାଜ୍ୟ ଚଳେଇବେ? ରାଜ୍ୟର ମୁଖ୍ୟମନ୍ତ୍ରୀ କିଭଳି ହେବେ? ମୁଖ୍ୟମନ୍ତ୍ରୀର ଦାୟିତ୍ୱ କିଭଳି ନିର୍ବାହ କରିପାରିବେ? ଆଉ ଏଥିପାଇଁ ରହିଛି ଗୋଟିଏ ମାତ୍ର ରାସ୍ତା। ଯଦି ଦିଲ୍ଲୀର ଉପରାଜ୍ୟପାଳ ଚାହିଁବେ, ତେବେ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗେଷ୍ଟ ହାଉସ୍ ତିଆରି କରାଯାଇପାରିବ, ଅର୍ଥାତ୍ ଗୋଟେ ଗେଷ୍ଟ ହାଉସ୍ରେ ଅରବିନ୍ଦ କେଜ୍ରିୱାଲଙ୍କୁ ରଖାଯାଇପାରିବ ବନ୍ଦୀ କରି, ଆଉ ସେଇ ଗେଷ୍ଟ ହାଉସ୍ରେ ହିଁ ନିଜର ସମସ୍ତ ପ୍ରକାର ଦାୟିତ୍ୱ ନିର୍ବାହ କରିବେ। ଇଏ କଥା ଯଦି ଦିଲ୍ଲୀର ଉପରାଜ୍ୟପାଳ ଚାହିଁବେ, ତାହେଲେ ଇଏ ସମ୍ଭବ ହେଇପାରିବ। ଦିଲ୍ଲୀର ଉପରାଜ୍ୟପାଳ ଏଭଳି କିଛି କରିଥିବାର ଦୃଷ୍ଟାନ୍ତ ଆଗରୁ ମଧ୍ୟ ରହିଛି। 2000 ମସିହାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇପାରିଥିଲା। 2014 ମସିହାରେ ସାହାରା ମୁଖ୍ୟ ସୁବ୍ରତ ରାୟଙ୍କ କ୍ଷେତ୍ରରେ ମଧ୍ୟ ଏହା ସମ୍ଭବ ହୋଇପାରିଥିଲା। ତେବେ ଅରବିନ୍ଦ କେଜ୍ରିୱାଲଙ୍କ କ୍ଷେତ୍ରରେ ଏହି ଆଶା ବହୁତ ଅଳ୍ପ ରହିଛି, ଅର୍ଥାତ୍ ସମ୍ଭାବନାର ଆଶା କ୍ଷୀଣ ହୋଇପଡ଼ିଛି। ତେବେ ଏଭଳି କ୍ଷେତ୍ରରେ ଆପ୍ର ଜନତା, ଆପ୍ର ନେତା, ଆପ୍ର କର୍ମୀ ଏହି ଗିରଫଦାରୀକୁ ନାମଞ୍ଜୁର କରିଛନ୍ତି ଏବଂ ଏହି ଗିରଫଦାରୀକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ କୋର୍ଟରେ ମଧ୍ୟ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ କୋର୍ଟ ଅରବିନ୍ଦ କେଜ୍ରିୱାଲଙ୍କର ଜାମିନକୁ ଖଣ୍ଡନ କରିଛି। ରିମାଣ୍ଡ ଉପରେ ଯେଉଁ ଯୁକ୍ତି ବାଢ଼ିଛନ୍ତି, ସେଇ ଯୁକ୍ତିକୁ ମଧ୍ୟ କୋର୍ଟ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛି। ତେବେ ଏଭଳି ପରିସ୍ଥିତିରେ ଇଡି ସବୁ କଥାର ଅନୁସନ୍ଧାନ କରୁଛି, ଧୀରେ ଧୀରେ ସବୁ ଦିଗକୁ ଦେଖୁଛି ଏବଂ ଏ ପରିସ୍ଥିତିରେ ଆପ୍ର କର୍ମୀ, ଆପ୍ର ନେତାମାନେ ଇଡି ଉପରେ ମଧ୍ୟ ସନ୍ଦେହ ଦୃଷ୍ଟି ପକାଇଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଯେ ଇଡି ବା ପ୍ରବର୍ତ୍ତନ ତଦନ୍ତକାରୀ ସଂସ୍ଥା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ କୋଉଠି ନା କୋଉଠି ସନ୍ଦେହ ଦୃଷ୍ଟି ରଖୁଛନ୍ତି। କେନ୍ଦ୍ର ସରକାରଙ୍କର ଇଏ ହେଉଛି ସବୁଠାରୁ ବଡ଼ ଅସ୍ତ୍ର, ଯେଉଁ ଅସ୍ତ୍ରକୁ ହାତେଇ ଭାରତର ପ୍ରମୁଖ ବିରୋଧୀ ଦଳମାନଙ୍କର ମୁହଁକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର, ମାନ୍ୟବର ନରେନ୍ଦ୍ର ମୋଦି ବୋଲି ଅଭିଯୋଗ କରୁଛନ୍ତି ଆପ୍ର ନେତା, ମନ୍ତ୍ରୀ ଏବଂ ସାଧାରଣ କର୍ମୀ। ଏମିତିକି ରାସ୍ତାରେ ହରତାଳ ଏବଂ ଆନ୍ଦୋଳନର ସ୍ୱର ମଧ୍ୟ ଶୁଣିବାକୁ ମିଳୁଛି। ଦିଲ୍ଲୀର ପରିସ୍ଥିତି ବର୍ତ୍ତମାନ ସରଗରମ ରହିଛି। ଆପ୍ର ପ୍ରଶଂସକ, ଆପ୍କୁ ଭଲ ପାଉଥିବା ଜନତା, ସାଧାରଣ କର୍ମୀ, ନେତା ସମସ୍ତେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଏବଂ ଏହି ଗିରଫଦାରୀକୁ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି ସମସ୍ତେ।
गिरफ्तार किया है, ये लोकतंत्र की हत्या है और इस देश के अंदर तानाशाही की घोषणा है। अगर अरविंद केजरीवाल को गिरफ्तार किया जा सकता है तो इस देश के अंदर हर बच्चे को गिरफ्तार किया जा सकता है, उसकी आवाज को दबाया जा सकता है। इसलिए साथियों, आज से लड़ाई शुरू हुई है। अरविंद केजरीवाल एक व्यक्ति नहीं, अरविंद केजरीवाल एक विचार है। देश के अंदर जब से इंडिया गठबंधन बना है, भाजपा को यह लगता है 400 पार नहीं, 40 पर भाजपा सिमटने जा रही है देश के अंदर और इसलिए उन्होंने तय किया है, एक एक करके, एक एक करके, एक एक करके हर विपक्ष के नेता को गिरफ्तार करो। लेकिन आज हद पार हुई है।
ଏଭଳି ପରିପ୍ରେକ୍ଷୀରେ ଇଡି ମଧ୍ୟ ତାର ସ୍ପଷ୍ଟୀକରଣ ରଖିଛି। ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟରେ ଇଡି ଯୁକ୍ତି ବାଢ଼ିଛି ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ। ତେବେ ନିହାତି ଭାବରେ ଶୁଣିବା ଇଡି କ'ଣ ସବୁ ଯୁକ୍ତି ରଖିଛି, କେଉଁ ସବୁ ଦିଗକୁ ସର୍ବୋଚ୍ଚ ନ୍ୟାୟାଳୟରେ ପରିପ୍ରକାଶ କରିଛି ଏବଂ ରିମାଣ୍ଡର ଅବଧି ତ ନିହାତି ଭାବରେ 6ରୁ 7 ଦିନ ବଢ଼ିଛି। 28 ତାରିଖ ପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲ ଇଡି ହେଫାଜତରେ ରହିବେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତରେ ରହିବେ। ତେବେ କେଉଁ ସବୁ ଯୁକ୍ତି ବାଢ଼ିଛି ଇଡି ଏବଂ କେଉଁ ଯୁକ୍ତିକୁ ଶୁଣିଲା ପରେ ସର୍ବୋଚ୍ଚ ନ୍ୟାୟାଳୟ ଅରବିନ୍ଦ କେଜରିୱାଲଙ୍କୁ ରିମାଣ୍ଡର ଅବଧି ବୃଦ୍ଧି କରିବାରେ ଘୋଷଣା କରିଛି? ତେବେ ରିମାଣ୍ଡର ଘୋଷଣା ସମୟରେ ଇଡି ଯୁକ୍ତି ବାଢ଼ିଛି ଏବଂ ସେ ଇଡିର ଯୁକ୍ତି ମଧ୍ୟରେ ଇଡି ସ୍ପଷ୍ଟ ଭାବରେ କହିଛି କି ଅରବିନ୍ଦ କେଜରିୱାଲ ଦିଲ୍ଲୀର ଅବକାରୀ ଦୁର୍ନୀତି ମାମଲାରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ ତାହା ସହିତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ତେଲେଙ୍ଗାନାର ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗରେ ଅଛନ୍ତି ଏବଂ ମନି ଲଣ୍ଡରିଂ କାର୍ଯ୍ୟରେ ଏମାନେ ସାମିଲ ଅଛନ୍ତି ବୋଲି ଇଡି ସ୍ପଷ୍ଟ ଭାବରେ ଯୁକ୍ତି ବାଢ଼ିଛି। ଦିଲ୍ଲୀରେ ଅବକାରୀ ନୀତି ପ୍ରଣୟନ, ଲାଞ୍ଚ ଦେବା, ଲାଞ୍ଚ ଆଣିବା ଏବଂ ଅବକାରୀ ଦୁର୍ନୀତି ମାମଲା, ମଦ ଦୁର୍ନୀତି ମାମଲା, ଇଏ ସବୁଥିରେ ମନି ଲଣ୍ଡରିଂ, ଇଏ ସବୁଥିରେ ଅରବିନ୍ଦ କେଜରିୱାଲ ତଥା ଦିଲ୍ଲୀର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସିଧାସଳଖ ସମ୍ପୃକ୍ତି ରହିଛି ବୋଲି ଇଡି ସର୍ବୋଚ୍ଚ ନ୍ୟାୟାଳୟରେ ସ୍ପଷ୍ଟ ଭାବରେ ଯୁକ୍ତି ବାଢ଼ିଛି। ଏବଂ ଇଡିର ଯୁକ୍ତିକୁ ଶୁଣିଲା ପରେ, ହୃଦୟଙ୍ଗମ କଲା ପରେ ସର୍ବୋଚ୍ଚ ନ୍ୟାୟାଳୟ ରିମାଣ୍ଡର ଅବଧି ଘୋଷଣା କରିଛି, ରିମାଣ୍ଡର ଅବଧି ବୃଦ୍ଧି କରିଛି। ତେବେ ଏ ସମୟରେ ନିହାତି ଭାବରେ ସାଧାରଣ ଭାବରେ ପ୍ରଶ୍ନ ଉଠୁଥିବ, ଯେତେବେଳେ ଅରବିନ୍ଦ କେଜରିୱାଲଙ୍କ ଭଳି ମୁଖ୍ୟମନ୍ତ୍ରୀ, ଦାୟିତ୍ୱରେ ଥିବା, କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀକୁ ଗିରଫ କରିପାରୁଛି ଇଡି, ତେବେ ଯଦି ଅରବିନ୍ଦ କେଜରିୱାଲ ଦୋଷୀ, ଯଦି ଅରବିନ୍ଦ କେଜରିୱାଲ ପ୍ରକୃତରେ ଦୁର୍ନୀତି ମାମଲା ବା ଅବକାରୀ ଦୁର୍ନୀତି ମାମଲା ସହିତ ଯୋଡ଼ି ହେଇକି ରହିଛନ୍ତି, ତେବେ ୟାଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, କେଉଁ କେଉଁ ନେତା, କେଉଁ କେଉଁ ମନ୍ତ୍ରୀ ଏଇ ମନି ଲଣ୍ଡରିଂ ମାମଲା ବା ଅବକାରୀ ଦୁର୍ନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ ସବୁର ଗୁମର ଖୋଲିବ କି ଇଡି ଆଗାମୀ ଦିନରେ? ନା ଆଗାମୀ ଦିନରେ କ'ଣ ହେବ ଏହାର ପରିସ୍ଥିତି? ଅରବିନ୍ଦ କେଜରିୱାଲକୁ ଦୋଷୀ ପ୍ରମାଣିତ କରିପାରିବ ନା ନାହିଁ ଇଡି? ଇଡି ପାଖରେ ସେତିକି ପ୍ରମାଣ ଅଛି ନା ନାହିଁ, ଯେଉଁ ପ୍ରମାଣ ଆଧାରରେ ଅରବିନ୍ଦ କେଜରିୱାଲକୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ ଅରବିନ୍ଦ କେଜରିୱାଲକୁ ଦୋଷୀ ସାବ୍ୟସ୍ତ କରିପାରିବ ଇଡି? ସେତିକି ଯଥେଷ୍ଟ ପ୍ରମାଣ ଅଛି କି ନାହିଁ ଇଡି ପାଖରେ? ଏବଂ କ'ଣ ଇଡିର ତଦନ୍ତର ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତର ମୋଡ଼ ଆଗକୁ କ'ଣ ରହିବ, ତାହା ନିହାତି ଭାବରେ ଆଗାମୀ ଦିନରେ ଜାଣିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ସୁପରଫାଷ୍ଟ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।